ଥଣ୍ଡାରେ ନାକ ବନ୍ଦ ହୋଇଯାଉଛି କି? ତେବେ ଆପଣାନ୍ତୁ ଏହି ଘରୋଇ ଉପଚାର। ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଏହାର ପ୍ରଭାବ ସର୍ବପ୍ରଥମେ ନାକ ଉପରେ ହିଁ ପଡ଼ିଥାଏ। ଥଣ୍ଡା ହେବା କାରଣରୁ ଆପଣଙ୍କ ନାକ ବନ୍ଦ ହୋଇଯାଏ, ଯେଉଁ କାରଣରୁ ଆପଣଙ୍କୁ ନିଶ୍ୱାସ ନେବା ବେଳେ ସମସ୍ୟା ଉପୁଜିଥାଏ ଏବଂ ଯନ୍ତ୍ରଣା ଅନୁଭବ ହୋଇଥାଏ। ଥଣ୍ଡା ସମୟରେ ପ୍ରାକୃତିକ ଉପଚାର ବହୁତ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ପ୍ରାକୃତିକ ଉପଚାର। ଯଦି ଆପଣଙ୍କୁ ଖଟା ଖାଇବାକୁ ପସନ୍ଦ ଥାଏ, ତେବେ ଖଟାଯୁକ୍ତ ଖାଇବା ଦ୍ୱାରା ଆପଣଙ୍କ ନାକ ଶୀଘ୍ର ଖୋଲି ଯାଇଥାଏ। ଗରମ ଗରମ ଟମାଟୋ ସୁପ୍ ପ୍ରସ୍ତୁତ କରି ପିଇବା ଦ୍ୱାରା ନାକ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଟମାଟୋ ସୁପ୍ରେ ରସୁଣ, ଲେମ୍ବୁ ରସ ଏବଂ ଲୁଣ ମିଶାଇ ପିଇବା ଦ୍ୱାରା ନାକ ବନ୍ଦ ହେବାରୁ ମୁକ୍ତି ମିଳିଥାଏ। କଞ୍ଚା ପିଆଜକୁ ଖାଇବା ଦ୍ୱାରା ମଧ୍ୟ ନାକ ଖୋଲି ଯାଇଥାଏ। ଏହା ସହ ନଡ଼ିଆ ତେଲକୁ ଆଙ୍ଗୁଳିରେ ଲଗାଇ ନାକ ଭିତର ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଗଭୀର ନିଶ୍ୱାସ ନିଅନ୍ତୁ। କିଛି ସମୟ ପରେ ଆପଣଙ୍କ ନାକ ନିଶ୍ଚିନ୍ତ ଖୋଲିଯିବ। ଡ୍ରପର ସାହାଯ୍ୟରେ ମଧ୍ୟ ଆପଣ ନଡ଼ିଆ ତେଲର କିଛି ବୁନ୍ଦାକୁ ନେଇ ନାକରେ ପକାଇ ପାରିବେ। ଏହା ବ୍ୟତୀତ ସାମାନ୍ୟ ଉଷୁମ ପାଣି ତିଆରି କରି ତାହାର କିଛି ବୁନ୍ଦା ନେଇ ନାକରେ ପକାଇବା ଦ୍ୱାରା ଆରାମ ମିଳିଥାଏ। ଡ୍ରପର ସାହାଯ୍ୟରେ ମଧ୍ୟ ଉଷୁମ ପାଣିର କିଛି ବୁନ୍ଦା ନେଇ ମୁଣ୍ଡକୁ ପଛ ଆଡ଼କୁ କରି 2-3 ବୁନ୍ଦା ନାକରେ ପକାନ୍ତୁ। ଏହାପରେ ମୁଣ୍ଡକୁ ଆଗକୁ କରି ପାଣି ବାହାର କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ନିହାତି ଭାବେ ଥଣ୍ଡାରୁ ଆଶ୍ୱସ୍ତି ମିଳିବ।